ଭୁବନେଶ୍ୱର ରେଳ ଷ୍ଟେସନରୁ ଆଜି କେବଳ 5 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଚିହ୍ନଟଙ୍କ ମଧ୍ୟରୁ 4 ଯାତ୍ରୀ ଏବଂ ଜଣେ ଷ୍ଟେସନର ପାର୍ସଲ ବିଭାଗ କର୍ମଚାରୀ ଥିବା ସୂଚନା ରହିଛି। 4 ଯାତ୍ରୀଙ୍କ ମଧ୍ୟରୁ 3 ଜଣ ବାଙ୍ଗାଲୋର ଫେରନ୍ତା ଥିବାବେଳେ ଅନ୍ୟ ଜଣେ ଦିଲ୍ଲୀ ଫେରନ୍ତା। ଗତ 3 ଦିନ ମଧ୍ୟରେ ଭୁବନେଶ୍ୱର ରେଳ ଷ୍ଟେସନରୁ ଚିହ୍ନଟ ହେଲେଣି ମୋଟ 9 ଜଣ ସଂକ୍ରମିତ ଏବଂ ଷ୍ଟେସନରେ ବିଶୋଧନ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ଲାଟଫର୍ମରେ ଯାତ୍ରୀଙ୍କ ପାଇଁ ଥିବା ଚୌକିରେ ସାମାଜିକ ଦୂରତା ରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହିତ ଲିଫ୍ଟ ବନ୍ଦ ରଖିବାକୁ ଯୋଜନା କରିଛି ରେଳ ବିଭାଗ। ସେଭଳି ଯାତ୍ରୀଙ୍କ ୱେଟିଂ ହଲ୍ରୁ ସୋଫା ଏବଂ ଚେୟାର ବାହାର କରିବ ବିଭାଗ। ମାସ୍କ ବାଧ୍ୟତାମୂଳକ, ଏନେଇ ସୂଚନା ଦେଇଛନ୍ତି ଷ୍ଟେସନ ନିର୍ଦ୍ଦେଶକ ଚିତ୍ତରଞ୍ଜନ ନାୟକ।